ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଏକକ ଶିକ୍ଷକ ଥିବା ବିଦ୍ୟାଳୟରେ ତୁରନ୍ତ ପଦବୀ ପୂରଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏ ହେଉଛି ପଟାଙ୍ଗୀର ଗଙ୍ଗାପନିଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କ ସଂଖ୍ୟା ପ୍ରାୟ 100। ମାତ୍ର ପାଠ ପଢ଼ାଇବାକୁ ଅଛନ୍ତି ଦୁଇ ଜଣ ଶିକ୍ଷକ। ତେଣୁ ତୁରନ୍ତ ଶିକ୍ଷକ ନିଯୁକ୍ତ କରିବା ପାଇଁ ଦାବି ହୋଇ ଆସୁଥିଲା। ହେଲେ ସରକାରଙ୍କ ଏହି ନିଷ୍ପତ୍ତି ପରେ ଏହି ସ୍କୁଲ ଅଧିକ ଶିକ୍ଷକଙ୍କୁ ପାଇବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଟଗାଁର ତରପଦା ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 62 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ନିୟୋଜିତ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଏଠି ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସ୍କୁଲକୁ ଅଧିକ ଶିକ୍ଷକ ମିଳିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଶୁଣି ଖୁସି ବ୍ୟକ୍ତ କରିଛନ୍ତି ଅଭିଭାବକ।
ସ୍କୁଲରେ ଟୋଟାଲ ଦୁଇ ଜଣ ଟିଚର ଅଛନ୍ତି। ଆମର 1 ଟୁ 8 ପର୍ଯ୍ୟନ୍ତ ଅଛନ୍ତି, କ୍ଲାସ୍ ଅଛି। କ୍ଲାସ୍ ବହୁତ ଆଭେଲେବଲ୍, ବଟ୍ ଟିଚର ନାହାନ୍ତି।
ଟିଚର ସମସ୍ୟା ନାଇଁ କି?
ସେଠି ଗୋଟେ ଶ୍ରେଣୀରେ ପଢ଼ୁଛନ୍ତି। ଯଦି ଆମର ଯେତେବେଳେ HM ଯଦି ମାନେ ଆଉ ଜଣେ ଯଦି କିଏ ଆସିଷ୍ଟାଣ୍ଟ ଟିଚର ଯଦି ବଦଳରେ ଆଉ ଯଦି HM ଯଦି ତାଙ୍କ କାମ ନ ରହୁଛି, ତାହେଲେ ଅଲଗା ରୁମ୍ରେ
ପଢ଼ାଉଛନ୍ତି ନାଇଁ କି?
ଗୋଟିଏ ଶିକ୍ଷୟିତ୍ରୀ ପିଲାଙ୍କୁ ସମ୍ଭାଳିବା ବହୁତ କଷ୍ଟ, କିନ୍ତୁ ଗୋଟିଏ କ୍ଲାସ୍ରେ ପିଲାଙ୍କୁ ସମ୍ଭାଳି ହେଉନି। ପିଲା ମାଡ଼ଗୋଳ ଲାଗୁଛନ୍ତି, ପାଟିତୁଣ୍ଡ ହେଉଛି, ପାଠ ପଢ଼ିବା ବଦଳରେ ବହୁତ ଅସୁବିଧା ହେଉଛି। ଆଉ କିନ୍ତୁ ସରକାର ବାହାର କରିଛନ୍ତି ଏବେ ଗୋଟିଏ ଯେଉଁଠି ଟିଚର୍ ଅଛନ୍ତି ଆଉ ଗୋଟେ ଟିଚର୍ ଦେବା ପାଇଁ। ଆମ ସ୍କୁଲକୁ ଯଦି ଗୋଟେ ଟିଚର୍ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ନିଶ୍ଚୟ, ଯେଉଁଠି ଜଣେ ମାତ୍ର ଶିକ୍ଷକ ସ୍କୁଲମାନଙ୍କରେ ରହିଛନ୍ତି, ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ DOମାନଙ୍କୁ, ସେମାନେ ଯେଉଁଠି ବି ଜଣେ ମାତ୍ର ଶିକ୍ଷକ ରହିଛନ୍ତି ସେ ସ୍କୁଲ ଗୁଡ଼ାକରେ କେମିତି ଦୁଇ ଜଣ ଶିକ୍ଷକ ରହିବେ, ଅନ୍ତତଃ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ନିର୍ଦ୍ଦେଶନାମା ଜାରି ହେଇଛି। ମୁଁ ଆଶା କରୁଛି ସେଇ ୟାକୁ ଗୁରୁତ୍ୱର ସହିତ ବିଚାର କରି ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଜିଲ୍ଲାପାଳ ହେଉ, ଏମାନେ ସେ ଗୋଟିଏ ମାତ୍ର ଶିକ୍ଷକ ରହୁଥିବା ଜାଗାରେ ଡବଲ ଶିକ୍ଷକ ଦେବାର ବ୍ୟବସ୍ଥା କରିବେ।
ସେପଟେ ନିୟମ ଅନୁଯାୟୀ ପ୍ରାଥମିକ ଶ୍ରେଣୀରେ 30 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତ ହେବା କଥା। ମାତ୍ର ନିକଟରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ Unified District Information System for Education Report 2025ରୁ 26 ଅନୁସାରେ ରାଜ୍ୟର 1458 ସ୍କୁଲରେ ଜଣେ ମାତ୍ର ଶିକ୍ଷକରେ ପାଠପଢ଼ା ହେଉଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଏହି ସ୍କୁଲଗୁଡ଼ିକରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,672। ତେବେ ଏହାକୁ ନେଇ ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିନ୍ତା ପ୍ରକାଶ କରିବା ସହ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି। ତେଣୁ ଜଣେ ଶିକ୍ଷକରେ ପାଠପଢ଼ା ଯାଉଥିବା ସ୍କୁଲରେ ଆବଶ୍ୟକତା ଅନୁଯାୟୀ ଗୋଟିଏ ମାସ ମଧ୍ୟରେ ଅଧିକ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ। ଶିକ୍ଷା ଅଧିକାର ଆଇନ 2009 ଓ ଛାତ୍ର ଶିକ୍ଷକ ଅନୁପାତକୁ ଆଧାର କରି ଶିକ୍ଷକ ଦେବାକୁ ବିଭାଗ ଚିଠି କରିଛି। ଶିକ୍ଷା ଅଧିକାର ଆଇନ ପାଳନ ପାଇଁ କଡ଼ା ନିର୍ଦ୍ଦେଶ ସହ ମାସକ ମଧ୍ୟରେ ରାସନାଲାଇଜେସନ, 15 ଦିନରେ ATR ଦାଖଲ କରିବା ନେଇ ଜିଲ୍ଲାପାଳଙ୍କୁ କହିଛି ବିଭାଗ, ଯାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ନିର୍ଦ୍ଦେଶନାମାରେ ନ ରହନ୍ତୁ। 2 ଲକ୍ଷ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଅପେକ୍ଷା କରି ବସିଛନ୍ତି ଆପଏଣ୍ଟମେଣ୍ଟ ପାଇଁ। ଯଦି ସରକାର ନିର୍ଦ୍ଦେଶନାମା ଦେବେ, ତୁରନ୍ତ ଆପଏଣ୍ଟମେଣ୍ଟ କରିବେ, 15 ଦିନ ଭିତରେ ବାହାର କରିକି ତାକୁ ଆପଏଣ୍ଟ ମାସ ଭିତରେ କରନ୍ତୁ।
ତେଣୁ ବର୍ତ୍ତମାନ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା କମିଶନର ମହୋଦୟା, କମିଶନ ମହୋଦୟ ଯେଉଁ ଦେଇଛନ୍ତି ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ, ଇଏ ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟରେ ନିଶ୍ଚିତ ଭାବରେ ସିଙ୍ଗିଲ ସ୍କୁଲ ଉଠିଯିବା ଦରକାର, ସବୁଠି ଅଧିକ ଅଧିକ ଶିକ୍ଷକ ରହିବାର ଆବଶ୍ୟକତା ରହିଛି।
ସୂଚନା ଅନୁସାରେ ଗତ 2024ରୁ 25 ଶିକ୍ଷାବର୍ଷରେ 1089 ସ୍କୁଲରେ ମାତ୍ର ଜଣେ ଶିକ୍ଷକରେ ପାଠପଢ଼ା ହେଉଥିବା ବେଳେ 2025ରୁ 26 ବର୍ଷରେ 1458 ସ୍କୁଲରେ ଥିଲେ ମାତ୍ର ଜଣେ ଶିକ୍ଷକ। ଅର୍ଥାତ୍ ଗୋଟିଏ ଶିକ୍ଷାବର୍ଷରେ ରାଜ୍ୟରେ 369ଟି ଏକକ ଶିକ୍ଷକ ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ପାଇଛି। ତେବେ ସରକାରଙ୍କ ଏହି ପଦକ୍ଷେପ ରାଜ୍ୟରେ ଥିବା ଶିକ୍ଷକ ସଙ୍କଟ ଦୂର କରିପାରିବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ପଟାଙ୍ଗୀରୁ କୁନା ଖରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।